ଜାଗର ଉପଲକ୍ଷେ ଅରୁଆ ଚାଉଳ। ଆଉ ଆମର ଦେଖିପାରୁଛନ୍ତି, ଇଏ ହେଉଛି ମାଟିର ତିଆରି ହେଇଛି କରେଇ, ମାଟିର ତିଆରି ହେଇଛି। ମାଟି କରେଇରେ ଆଜି ରୋଷେଇ କରିବି। ଆଜି ଏକବାର। ଜଳିଲା। ଏବେ କରେଇ ବସେଇଦେବା। ନାହିଁ, କାଠର ଖଡ଼ିକା ନାହିଁ, ଏଥିରେ ଚଳେଇଦେବା ଆଉ ଷ୍ଟିଲ୍ ଖଡ଼ିକାରେ। ପାଣି ଦେଇଦେବା, ପାଣି ଗରମ ହଉ, ତାପରେ ପରିବା ପକେଇବା। ଅଦା ଛେଚିକି ଦେବା। ସିଝିଗଲାଣି ଏବେ। ଏବେ କାଢ଼ି ପକେଇବା। ଅଛି ଅଦା। ଅଛି ଆମର ଘିଅ।
କରେଇରେ ଆଜି ବହୁତ ଟେଷ୍ଟି ଲାଗିବ। ମାଟି କଡ଼ାରେ ବହୁତ ବି ରୋଗ ପ୍ରତି ରୋଗ ପାଇଁ ବି ବହୁତ ଭଲ, ରୋଗ ମୋଗ ବି କିଛି ହେବନି। ଖଡ଼ିକାଟା ଟିକେ ସୁବିଧା, କାଠର ଗୋଟେ ଖଡ଼ିକା ଆଣିବି, ରାନ୍ଧିବା ପାଇଁ ଭଲ ସୁବିଧା ହେବ। ଏବେ ଟମାଟୋ ହେଇଗଲାଣି, ଏବେ ପକାଇଦେବା ତରକାରୀ। ଆମର ଏବେ ତରକାରୀ ହେଇଗଲାଣି, ଏବେ କାଢ଼ି ପକାଇବା। ଆଜି ମାଟି କରେଇରେ ଖାଇବା, କେମିତି ଟେଷ୍ଟି ଲାଗୁଛି ଦେଖିବା। କି ବାସ୍ନା! ଘିଅର ଫୁଟା ହେଇଛି, ବଢ଼ିଆ ବାସୁଛି। ମୋର ମନେ ଥିଲାନି ବରକୋଳି ପକାଇବା ପାଇଁ, ପଛରେ ପକେଇଲି। ବରକୋଳି, ନାଡ଼ି, ବଡ଼ି, ଆଳୁ, ଖୁମା ଆଳୁ, ବାଇଗଣ, ଆମର ତରକାରୀ ହେଇଗଲା। ଆମର ଏବେ ପୂଜା କରିବା। ଦେଖ, ଉଠ। ନମସ୍କାର, ମୋର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଖାଇବାରେ ଅଛି ଆମର ଅରୁଆ ଭାତ, ଅଛି ଆମର ନାଡ଼ି ଆଉ ହେଉଛି ବଢ଼ି, ଆଳୁ, ଖୁମା ଆଳୁ ଆଉ ବାଇଗଣ ପକେଇ ଝୋଳ ହେଇଛି। ଆଜି ହେଉଛି ଏକବାର, ମହାଶିବରାତ୍ରି ଉପଲକ୍ଷେ ଆପଣଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ମହାଶିବରାତ୍ରିରେ ଶିବ ଶମ୍ଭୁ ହର ହର ମହାଦେବ। ଆପଣଙ୍କ ପରିବାର ସମସ୍ତେ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୋର ଏତିକି ବାବା ଭୋଳାନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା ଗୁହାରି। ଏବେ ଖାଇବା ଆରମ୍ଭ କରିବା ପୂର୍ବରୁ ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଏବେ ଖାଇବା ଆରମ୍ଭ କରିବା। ଆଜି ମାଟି ପାତ୍ରରେ ରାନ୍ଧିଛି, ଦେଖିବା ତରକାରୀ କେତେ ଟେଷ୍ଟ ଲାଗୁଛି। ପ୍ରଥମେ ଆମର ଭୋଗ ଭାତ ଟିକେ ଖାଇଦେବା। ଯେଉଁ ଚଉଳି ଛଡ଼େଇଥିଲି ସେଇ ଭୋଗ ଭାତ। ବହୁତ ଟେଷ୍ଟି ଲାଗୁଛି, ଅଲଗା ଟାଇପ୍ର ଟିକେ ଲାଗୁଛି, ବହୁତ ଟେଷ୍ଟି ଲାଗୁଛି। ବହୁତ।
ଟେଷ୍ଟି ଲାଗୁଛି। ଆପଣମାନେ ଥରେ ଏମିତି ମାଟି ପାତ୍ରରେ ବନେଇ ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ମୋତେ ତ ବହୁତ ଟେଷ୍ଟି ଲାଗୁଛି। ମୋତେ ଆଜି ତ ବହୁତ ଟାଇମ୍ ଲାଗିଗଲା, ସେଥିପାଇଁ ଆଉ କିଛି ତରକାରୀ କରିପାରିଲିନି। ନୂଆ ମାଟି ପାତ୍ରରେ ରାନ୍ଧିଲି ତ ଟିକେ ସମୟ ଲାଗିଲା, ତାପରେ ଚୁଲି ବି ଜଳିଲାନି, ଆଉ ମୋତେ ସେଥିପାଇଁ ଟାଇମ୍ ଲାଗିଲା, ଗୋଟେ ହେଇଗଲା। ତାପରେ ଝିଅ ବି ଖାଇବା ଟାଇମ୍ ହେଇଗଲାଣି, ମୁଁ ଆଉ କରିପାରିଲିନି। ଝିଅ ଗୋଟେ ତରକାରୀ କରିଦେଲି। ଆଉ ଝିଅକୁ ବହୁତ ଜୋରେ ଭୋକ ହେଉଥିଲା, ଖାଇବାକୁ ଦିଅ। ମୁଁ ତାକୁ ଖାଇଦେଇ ଦେଇଦେଲି, ସେ ଆଗେ ଖାଇଦେଇ ସାରିଲାଣି, ତାପରେ ମୁଁ ଖାଇଲି। ସବସ୍କ୍ରାଇବର ଦିଦି, ଝିଅକୁ ଆଣନ୍ତୁ। ଝିଅ ତ ଆସିଲା ବହୁତ ପ୍ରୋବ୍ଲେମ୍ ଆସିଛି ମୋ ଚ୍ୟାନେଲରେ, ମୁଁ ସେଥିପାଇଁ ତାକୁ ଆଣୁନି। ତାର ଗୋଟେ ଚ୍ୟାନେଲ୍, ଝିଅର ବି ଗୋଟେ ଚ୍ୟାନେଲ୍ ଖୋଲା ହେଇଛି। ତା ଚ୍ୟାନେଲ୍ ନାଁ ହେଉଛି ଦେବୀ କମଳିନୀ ସର୍ଟସ୍। ଆପଣମାନେ ଚାହିଁଲେ ସେଥିରେ ଦେଖିପାରିବେ। ଆଜି ତ ସମସ୍ତଙ୍କ ଘରେ ଏ ତରକାରୀ ହେଇଥିବ ଆଉ ସମସ୍ତେ ବି ଖାଉଥିବେ। କେତେ ବଡ଼ ଖୁସିର ଦିନ ଆଜି। ଠିକ୍ ଏଇ ଦିନକୁ ଅପେକ୍ଷା କରିଥାନ୍ତି, ଠିକ୍ ଗୋଟେ ବର୍ଷକୁ ଅପେକ୍ଷା କରିଥାନ୍ତି, ଏଇ ଦିନ ଆସିବ ଆଉ ସମସ୍ତେ ଏଇ ତରକାରୀ କରିକି ଖାଇବେ। ମୁଁ ବହୁତ ଥର ଟ୍ରାଏ କରିଛି ଏଇ ନାଡ଼ି ବଡ଼ି ସବୁ ରକମ ପରିବା ପକେଇକି ଆଉ ବରକୋଳି ପକେଇକି ତରକାରୀ କରିଛି, କିନ୍ତୁ ଆଜିକା ଟେଷ୍ଟ କେବେ ବି ଆସେନି। ମୁଁ ବହୁତ ଥର ମାନେ ପରୀକ୍ଷା କରିଛି, ଏଭଳି ଟେଷ୍ଟ ଆଜି ଦିନର ଯେମିତି ଟେଷ୍ଟ ତରକାରୀ ଯେମିତି କେଉଁ ଦିନରେ ବି ମାନେ ଏ ତରକାରୀ ଟେଷ୍ଟ ଆସିନି, ଆସିନାହିଁ ବି କେବେ ବି, କାହାର ବି ଆଉ ଆସିନଥିବ। କେବଳ ଏଇ ଦିନରେ ହିଁ ମାନେ ଠାକୁରଙ୍କର ଆଶୀର୍ବାଦ ସେମିତି ସେମିତି ଲାଗେ, ଠାକୁରଙ୍କର ଆଶୀର୍ବାଦ। ଆଉ କେବେ ବି ଏମିତି ତରକାରୀ କରିଛି କେବେ ବି ଲାଗେ ନା। ଏମିତି ବହୁତ ଥର ମୁଁ ଟେଷ୍ଟ କରିଛି ତରକାରୀ ରାନ୍ଧିକି, କେବେ ବି ଆଜିକା ଟେଷ୍ଟ କେବେ ବି ଆସେନି ତରକାରୀରେ। ଭଗବାନଙ୍କ ଇଚ୍ଛା, ସବୁ ଈଶ୍ୱରଙ୍କର ଇଚ୍ଛା। ଯାହା ହଉ, ଆଜି ମୋତେ ବହୁତ, ମୁଁ ଅପେକ୍ଷା କରିଥାଏ, ଗୋଟେ ବର୍ଷକୁ ମୁଁ ଅପେକ୍ଷା କରିଥାଏ ଏଇ ଦିନ ଯେ କେବେ ଆସିବ, ମୁଁ ସେମିତି ତରକାରୀ କରିକି ଆଉ ଖାଇବି। ଆଉ ସେଦିନ ବି ଆଜି ବି ଆସିଛି ଆଉ ମୋତେ ବହୁତ ବଢ଼ିଆ ଲାଗୁଛି। ମୋତେ ତରକାରୀ ତ ବହୁତ ଟେଷ୍ଟ ଲାଗୁଛି। ମୁଁ ବି ବହୁତ ଜଣଙ୍କୁ ପଚାରିଛି, ଆଉ ତମେ ସବୁ ତରକାରୀ କରୁଛ, ସେଦିନ ଲାଗୁନି, ଲାଗେ ନା ତମମାନଙ୍କୁ ଲାଗେ ନା? ସେ ବି ମୋତେ କୁହନ୍ତି, ଯାହା ହେରିକା ସବୁ କୁହନ୍ତି, ନାଇଁ ସେମିତି ଟେଷ୍ଟ ଲାଗେନି, ସେ ଆଜି ପରିକା ଦିନର ଯେମିତି ଟେଷ୍ଟ ଏକବାରର ଆଉ ତରକାରୀ ଟେଷ୍ଟ କେଉଁଦିନ ବି ଆସେନା। ଆପଣଙ୍କୁ କେମିତି ଟେଷ୍ଟ ଲାଗେ? ମାନେ ଏକବାରର ତରକାରୀ ସେ ଟେଷ୍ଟ ଲାଗେ ନା ମାନେ ଆଉ ଅଲଗା କେଉଁଦିନ ତରକାରୀ ରାନ୍ଧନ୍ତି ଏଇ ତରକାରୀ ସେମିତି? ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ବାସ୍, ମୋର ଏଇ ତରକାରୀ ଟିକେ ପାଇଁ ମୋର ପୁରା ମନ ଶାନ୍ତି ହେଇଗଲା, ଆଉ କିଛି ଏବେ ଖାଇବାର ନାହିଁ। ମୋର ତରକାରୀ ଟିକେ ବହୁତ ଇଚ୍ଛା ଏଇ ତରକାରୀ ଖାଇବା ପାଇଁ। ତରକାରୀ ବହୁତ ଟେଷ୍ଟ ବି ହେଇଥିଲା ଆଉ ମୋତେ ମୋର ତ ଏ ତରକାରୀ ମୋର ବହୁତ ପସନ୍ଦ। ଆଜି ପାଇଁ ଖାଇବା ଏତିକି ସରିଗଲା। ପୁଣି ଦେଖାଯିବ ନେକ୍ସଟ ଭିଡ଼ିଓରେ। ଓଁ ନମଃ ଶିବାୟ।